ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏହି ଶରୀରର ନାଁ ବ୍ରହ୍ମା କୁମାର ଚନ୍ଦନ କୁମାର। ମୁଁ ଏବେ ମୋର MCA master of computer application complete କରିସାରିଛି ଏଇ ବର୍ଷ। ଏବେ ମୁଁ ମୋର ନିଜର ପ୍ରିପାରେସନ୍ ଆରମ୍ଭ କରୁଛି। ମୁଁ ଆଜି ମୋର ଅନୁଭବ ବିଷୟରେ କିଛି କହିବାକୁ ଯାଉଛି, ସମ୍ପୂର୍ଣ୍ଣ ଉପସ୍ଥାପନା ବି କରୁଛି। ନଭେମ୍ବର 2018 ମସିହାରେ ମୁଁ ମୋର ଜଣେ ହଷ୍ଟେଲର ସାଙ୍ଗ, ମୋ ରୁମମେଟ୍ ବି ସେ ଥିଲେ, ଆଉ ସେ ବ୍ରହ୍ମା କୁମାର ଜଣେ ଭାଇ ବିକେ ବିଶ୍ୱଭୂଷଣ ଭାଇ, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଦ୍ୱାରା ମୁଁ ଜ୍ଞାନରେ ଆସିଲି। ଆମର ବିଜେପି ନଗର କନେକ୍ସନରେ ଥିବା କେଶୁରା ସବ୍ ସେଣ୍ଟର ବିକେ ଅପର୍ଣ୍ଣା ଭଉଣୀଙ୍କର ତତ୍ତ୍ୱାବଧାନରେ ମୁଁ 7 ଡେଜ୍ର କୋର୍ସ କମ୍ପ୍ଲିଟ୍ କଲି। 7 ଡେଜ୍ର କୋର୍ସ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ କରିସାରିବା ପରେ ମୋତେ ଜ୍ଞାନର ପଏଣ୍ଟ ଗୁଡ଼ାକ କିଛି କିଛି ସତ, କିଛି କିଛି ମିଛ ଭଳି ଲାଗୁଥିଲା। ଏସବୁର କାରଣ ଥିଲା ମୁଁ ଭକ୍ତି ମାର୍ଗରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି କରିଥିଲି। ଏମିତି କିଛି ଦିନ ଅନ୍ତରାଳରେ ମୁଁ ଶୋଇଥିବା ସମୟରେ ହଠାତ୍ ଦିନେ ମୋତେ ଅଲୌକିକ ଆତ୍ମିକ ସ୍ଥିତିର ଅନୁଭବ ହେଲା। ମୁଁ ନିଜ ଶରୀରରୁ ବାହାରି ପଡ଼ୁଛି ଆଉ ମୁଁ ନିଜ ନିଜକୁ ଦେଖୁଛି, ଆଉ ମୋ ଚତୁଃପାର୍ଶ୍ୱରେ ଥିବା ସାଙ୍ଗସାଥିମାନଙ୍କୁ ମଧ୍ୟ ଦେଖୁଛି। କିଛି ସେକେଣ୍ଡ ଭିତରେ ମୁଁ ଉପରୁ ଉଠୁ ଧୀରେ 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 ଉଠିବାକୁ ଲାଗୁଥାଏ। ଆଉ ଯେହେତୁ ପାଦ ତଳେ ମାଟି ନାହିଁ, ଗୋଟେ ଅଜଣା ଭୟ ଲାଗୁଥାଏ, ଆଶ୍ଚର୍ଯ୍ୟ ଲାଗୁଥାଏ, ଉନ୍ମାଦନାରେ ଶରୀର ଏକଦମ ଥରି ଉଠୁଥାଏ। ମୁଁ ଜାଣିପାରୁନଥାଏ କ'ଣ ହେଉଛି ମୋ ସହିତ। ଧୀରେ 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 ଉପରୁ ଉପରୁ ଧୀରେ ଧୀରେ ଉଠିବାକୁ ଲାଗୁଥାଏ। ଆମ କଲେଜର ହଷ୍ଟେଲର ଛାତ, କଲେଜ, ଭୁବନେଶ୍ୱର ବି ଅଧା କିଛି ଦେଖାଯାଉଥାଏ। ଆଉ ସେ ଅନୁଭବଟା ବହୁତ ନିଆରା ଥିଲା। କିଛି ସମୟ ଭିତରେ ମୁଁ ଶୂନ୍ୟ ହେଇଗଲି। ମୋତେ ଲାଗିଲା ଯେ ଏଥର ତଳେ ପଡ଼ି ଜୀବନ ଯିବାଟା ସାର। କିନ୍ତୁ ଧୀରେ କରି ଯେମିତି ଶରୀରରେ ପ୍ରବେଶ କରେ, ଯେମିତି ଟ୍ରେନ୍ ଆମର ପ୍ଲାଟଫର୍ମ ଛାଡ଼େ, ସେହିପରି ଭାବେ ନିଜ ଶରୀରରେ ପ୍ରବେଶ କଲି। ଆଉ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ ପୁରା ଝାଳରେ ଗାଧୋଇ ପଡ଼ିଥିଲି। ମୁଁ ସେ ଅନୁଭବଟା ମୋ ପାଖରେ ଥିବା ସେ ବ୍ରହ୍ମା କୁମାର ଭାଇ ବିକେ ବିଶ୍ୱଭୂଷଣ ଭାଇଙ୍କୁ ଜଣେଇଲି ଏସବୁ ବିଷୟରେ। ସେ ବହୁତ ଖୁସି ହେଲେ। ତଥାପି ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଥାଏ। ଶାସ୍ତ୍ର ଜ୍ଞାନ ଯେହେତୁ ମନ ଭିତରେ ସବୁ ଥାଏ, ତେଣୁ ଯାହା ଯାହା ପ୍ରଶ୍ନ ସବୁ ମନକୁ ଆସୁଥାଏ, ମୁଁ ସେଇଟା ତା ପରଦିନ ମୁରଲୀରେ ପାଇଯାଉଥାଏ। ଯେମିତି ଧୀରେ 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 ଜ୍ଞାନର ପଏଣ୍ଟ ସବୁ ଧୀରେ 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 ମୁଣ୍ଡରେ କ୍ଲିୟର ହେଲି। ଶିବବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ସେଇଦିନ ଆସିଲା ଯେଉଁଦିନ ମୋର ଲୌକିକ ଭଉଣୀ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ପଡ଼ିଥିଲେ। ପାରିବାରିକ କଳହ କାରଣରୁ ସେ ବିଷ ଖାଇ ଦେଇଥିଲେ, ଆଉ ଚିକିତ୍ସାର ବିଳମ୍ବ ଯୋଗୁଁ ସେ ବହୁତ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହେଇଥିଲେ। ବଞ୍ଚିବାର କୌଣସି ଚାନ୍ସ ହିଁ ନଥିଲା। ସେ ସମୟରେ ମୁଁ ମେଡ଼ିକାଲରେ ଯାଇ ଉପସ୍ଥିତ ହୁଏ ଏବଂ ଭଉଣୀକୁ ଫୋନ୍ କରେ, ଭଉଣୀ ଏମିତି ପରିସ୍ଥିତି ହେଇଛି, ଭଉଣୀ ମୋର ମେଡ଼ିକାଲରେ, ଲୌକିକ ଭଉଣୀ, କ'ଣ କରାଯିବ? ଭଉଣୀ ମୋତେ କିପରି କୁଣ୍ଡଳିନୀ ଶକ୍ତିର ରଙ୍ଗ ଅନୁସାରେ କେମିତି ନେଇ ପ୍ରବାହିତ କରିବା ପାଇଁ ଶରୀରରେ କେମିତି ଯୋଗ କରାଯାଏ, କେମିତି ରାଜଯୋଗ କ'ଣ, ଏସବୁ 7 ଡେଜ୍ କୋର୍ସ ଯାହା ଯାହା କହିଥିଲେ ମୋତେ ପୁନର୍ବାର ସେଇ ହିସାବରେ ପୁଣି ଆଉ ଥରେ ବୁଝେଇବାକୁ ଲାଗିଲେ। ମୁଁ ମଧ୍ୟ ନିଷ୍ଠାର ସହିତ ସେହିଭଳି ଯୋଗ କଲି। ତାପରେ କ୍ଲାସ୍କୁ ଆସେ, ଡ୍ରାମାର ପାର୍ଟ ବି ସେମିତି ଥାଏ। ଆମର ବିଜେପି ନଗର କନେକ୍ସନ୍ ସେ ଯେଉଁ ଅଛି ଅଲାରପୁର ସେଣ୍ଟର, ବିକେ ତପସ୍ୱିନୀ ଭଉଣୀଙ୍କର ତତ୍ତ୍ୱାବଧାନରେ ବୋଧେ ରାତ୍ରି ଯୋଗର ଆୟୋଜନ ଚାଲିଥିଲା। ଭଉଣୀ ମଧ୍ୟ ପଚାରିଲେ କ୍ଲାସ୍ରେ କିଏ କିଏ ରାତ୍ରି ଯୋଗ ପାଇଁ ଯିବା ପାଇଁ ଇଚ୍ଛୁକ ଅଛ। ମୁଁ ଜାଣିନଥିଲି ରାତ୍ରି ଯୋଗ କ'ଣ କେମିତି ହୁଏ। ମୁଁ ମଧ୍ୟ କିନ୍ତୁ ହଁ ମାରିଲି ଏଥିପାଇଁ ଯେ ମୋତେ ଭଉଣୀକୁ ଭଲ କରିବାର ଥିଲା। ମୁଁ ଶୁଣିଥିଲି ଯୋଗ କଲେ କାଳେ ଯୋଗର ଭାଇବ୍ରେସନ୍ରେ କିଛି ଚେଞ୍ଜେସ୍ ଆସେ, ସେଥିପାଇଁ ଭଉଣୀକୁ ମଧ୍ୟ ହଁ ମାରିଲି ମୁଁ ଯିବି ବୋଲି। ଭଉଣୀ ଦେଖିଲେ ନୂଆ ନୂଆ ଆସିଛି, ହୁଏତ କରିପାରେ, ରାତ୍ରି ଅନିଦ୍ରା ହେଇପାରେ ନ ହେଇପାରେ। ମୋତେ ମନା କରିବା ସତ୍ତ୍ୱେ ବି ମୁଁ ଭଉଣୀକୁ ରାଜି କରେଇଲି। ବାରମ୍ବାର ବାରମ୍ବାର ନିବେଦନ କରିବା ପରେ ଭଉଣୀଙ୍କ ଅନୁମତି କ୍ରମେ ରାତ୍ରି ଯୋଗରେ ଯୋଗଦାନ ଦେଲି। ରାତ୍ରି 9ରୁ 5 ପୁରା ଯୋଗ ଚାଲିଲା। ମୁଁ ବି ପୁରା ଭଉଣୀ ଯେମିତି କହିଥିଲି ତାଙ୍କ ପରାମର୍ଶ କ୍ରମେ ଶିବବାବାଙ୍କ ଠାରୁ କୁଣ୍ଡଳିନୀ ଶକ୍ତିର ରଙ୍ଗର ସବୁ ଲାଇଟ୍ ଆଣି ମୋର ଲୌକିକ ଭଉଣୀଙ୍କ ଦେହରେ ଯିଏ ମେଡ଼ିକାଲରେ ଥିଲା ଆଇସିୟୁ ଭିତରେ, ତାଙ୍କ ଭିତରେ ବାରମ୍ବାର ପ୍ରବାହିତ କରାଉଥାଏ। ସକାଳ ହେଲା, ସକାଳ ବ୍ଲଡ଼ ସାମ୍ପୁଲ୍ ଗଲା, ଦିନ 12ଟାରେ ବ୍ଲଡ଼ ସାମ୍ପୁଲ୍ର ରିପୋର୍ଟ ଆସିଲା। ଆଉ ଡାକ୍ତର ଯିଏ ଥିଲେ ତାଙ୍କୁ ଦେଖାଶୁଣା କରିବା ପାଇଁ, ସେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ ପେସେଣ୍ଟରେ ବହୁତ ଶୀଘ୍ର ରିକଭର କରୁଛି। ଏମିତି କିଛି ଦିନ ଗଲା ଭିତରେ ମୁଁ ପୁଣି କ'ଣ କଲି ନା, ଯେମିତି ଆମେ ରାତ୍ରି ଯୋଗର ଶୁଭାରମ୍ଭ କରିଥିଲୁ, ସେମିତି ଆମ ହଷ୍ଟେଲ କିଛି ସାଙ୍ଗସାଥିମାନଙ୍କୁ ନେଇକି ମୁଁ ଆମ ହଷ୍ଟେଲରେ ଆମ ରୁମ୍ରେ ରାତ୍ରି ଯୋଗର ଆୟୋଜନ କଲି। ସେଦିନ ମଧ୍ୟ ରାତ୍ରି ଯୋଗ ଆମେ କଲୁ।
ରାତି 3ଟା ସମୟରେ ଯେତେବେଳେ ପରସ୍ପର ନିଦ ଲାଗିଲା, ଆମେ ପରସ୍ପର ଦୃଷ୍ଟି ଦେବା ନେବା ହେଲୁ ଶିବ ବାବାଙ୍କ ୟାଦରେ। ଆଉ ରାତି 4:30 ସମୟ, ଅମୃତବେଳା ସମୟ, ଆମେ ସମସ୍ତେ ବସି ଯୋଗ କରୁଛୁ। ରୁମ୍ରେ ଗୋଟେ ଉଜ୍ଜଳ ଆଲୋକ ପ୍ରଦର୍ଶିତ ହେଲା। ଆଉ ପଛରେ ଥୁଆ ହେଇଥିବା ଗୋଟେ ରୁମ୍ ସ୍ପ୍ରେର ତା ଉପରେ ଏତେ ଜୋର ମାଡ଼ ହେଲା ଯେ ସେ ରୁମ୍ ସ୍ପ୍ରେ ଛିଟିକି ପଳେଇଲା। ଏଇଟା ମୋ ସବୁଠୁ ବଡ଼ ଅନୁଭବ ଥିଲା ମୋ ଜୀବନରେ। ଏମିତିକି ମୁଁ ଅନୁଭବ କରିନି କି ଅଲୌକିକ ଏମିତି ଅନୁଭବ କେବେ ବି ମୋ ଦ୍ୱାରା ହେଇନି। ମୁଁ ବି ବୁଝିପାରୁନଥାଏ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ବହୁତ ଭଲ ଲାଗୁଥାଏ, ବହୁତ ଖୁସି ଲାଗୁଥାଏ ଏମିତି ଅନୁଭବ ଗୋଟେ ହେଲା। ତାପରେ ଶୋଇପଡ଼ିଲୁ, 5:30 6ଟା ସୁଦ୍ଧା ଶୋଇପଡ଼ିଲୁ। ମୁଁ ଶୋଇକି ସ୍ୱପ୍ନ ଦେଖୁଛି ଯେ ମୁଁ ଘରେ ଯାଇ ପହଞ୍ଚିଛି। ଯେଉଁ ଭଉଣୀ ମୋର ମେଡ଼ିକାଲରେ ଥିଲେ ଭର୍ତ୍ତି ଗୁରୁତର ଅବସ୍ଥାରେ, ସେ ଭଉଣୀ ଘର ଝାଡ଼ୁ ମାରୁଛନ୍ତି। ମୁଁ ସ୍ୱପ୍ନ ଦେଖୁଛି ଯେ ଭଉଣୀ ଘର ଝାଡ଼ୁ ମାରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ଆରେ କେବେ ଆସିଲୁ କିରେ? ସେ ମୋତେ ଡିସଚାର୍ଜ ହେବାର ଡେଟ୍ କହୁଛନ୍ତି ଯେ ଏଇ ଡେଟ୍ରେ ମୁଁ ଆସିଛି। ମୁଁ ବି ସେମିତି ସ୍ୱପ୍ନ ଦେଖି ଶୋଇକି ଉଠି ପଡ଼ିଛି। ତାପରେ ସେ ଦିନ ଗଲା, କିଛି ଦିନ ଗଲା, ଡକ୍ଟର ଡିସଚାର୍ଜ ବି କଲେ। ଯେଉଁ ଦିନରେ ଭଉଣୀ ଡେଟ୍ କହିଥିଲେ ସେଇଦିନ ହିଁ ଡିସଚାର୍ଜ କଲେ। ଏଇଟା ସବୁଠୁ ବଡ଼ ମିରାକିଲ୍ ଥିଲା ମୋ ସହିତ। ସେବେଠୁ ମୁଁ ଶିବ ବାବାଙ୍କ ଉପରେ ପୁରା ପକ୍କା ସମ୍ପୂର୍ଣ୍ଣ ବିଶ୍ୱାସ କରିନେଲି, ଜ୍ଞାନକୁ ପୁରା ଧାରଣ କରିନେଲି। ସେଇଦିନଠୁ ଗୋଟେ ଦିନ ଆଜି ଯାଇକି ମୁରଲି କ୍ଲାସ୍ ମିସ୍ ହେଇନି ମୋର। ସବୁଦିନ ପ୍ରତିଦିନ ରାଜଯୋଗର ଅଭ୍ୟାସ, ଅମୃତ ବେଳା, ସନ୍ଧ୍ୟାବେଳେ ଯୋଗ। ଆଉ ଇଭେନ୍ କି ମୁଁ ଯେଉଁ ବିଜୟନଗର ସେଣ୍ଟର ସବ୍ କନେକ୍ସନ୍, କେଶୁରା କନେକ୍ସନ୍ରେ ଥିବା ସମସ୍ତ ଗୀତା ପାଠଶାଳା, କାମନା, ଦୀପମାଳ, କରଡ଼କଣ୍ଟା ଇତ୍ୟାଦି ଗାଁମାନଙ୍କରେ ମଧ୍ୟ ଯାଇକି ମୁରଲି କ୍ଲାସ୍ ଦିଏ ସେବାଧାରୀ ରୂପେ। ସେଇ ପରଦିନ ଠାରୁ ଛୋଟ ଛୋଟ ଅନୁଭବ ସବୁ ହେବାକୁ ଲାଗିଲା। ଯେମିତି ପାଖରେ ପଇସା ନଥିବ, ଖୁଚୁରା ପଇସା 100 200 ପଡ଼ିଥିବ, ମୁଁ ସେଇଆକୁ ନେଇକି ପକାଇ ଦେଇଥିବି, ଶିବ ଭୋଳା ଭଣ୍ଡାରୀ ଗୁପ୍ତରେ ନେଇ ଦାନ କରିଦେଇଥିବି। ଯାହା ଭିତରେ ମଧ୍ୟ କିଛି ଦିନ ମଧ୍ୟରେ ମଧ୍ୟ ସେ ପଇସା ଡବଲ୍ ତ୍ରିପଲ୍ ହେଇକି ପାଖକୁ ଆସିବ, କାହା ନା କାହା ମାଧ୍ୟମରେ ମଧ୍ୟ ଆସିବ। କରୋନା ପରେ ପରେ ଯେତେବେଳେ ମାନେ ସେ ଲୌକିକ ଭଉଣୀ, ଯେଉଁ ଭଉଣୀ ପଢ଼ୁଥିଲେ ମେଡ଼ିକାଲ, ତାଙ୍କର ବାହାଘର ଠିକ୍ଠାକ୍ ଚାଲିଥିଲା। ମୋର ସାନ ଦାଦାଙ୍କର ହଠାତ୍ ଜ୍ୱର ହେଲା। ଆମେ ଜାଣିପାରୁନଥିଲୁ ଜ୍ୱର କ'ଣ ପାଇଁ ହେଲା। ପାଖ ଥିବା ଘର ପାଖରେ ଜଣେ ଡାକ୍ତର ଥିଲେ, ତାଙ୍କୁ ଆଣି ଦେଖେଇଲୁ। ସିଏ ବି ସାଲାଇନ୍ ଲଗେଇଲେ। ତାଙ୍କର ସେ ପ୍ରେସର୍ ଚେକ୍ କରିନଥିଲେ, ଯେହେତୁ ସାଲାଇନ୍ ଲଗେଇଦେଲେ ବ୍ଲଡ଼ ପ୍ରେସର୍ ବଢ଼ିଗଲା। ଆଉ ବ୍ରେନ୍ରେ ଏତେ ଜୋରେ ଷ୍ଟ୍ରୋକ୍ କଲା ଯେ ବ୍ରେନ୍ରେ ବାମ ପଟ ସାଇଡ଼୍ରେ ଗୋଟେ ସ୍କଲ୍ପଚର୍ ଟାଇପ୍ର ହେଇଗଲା। ସେଇଟା ବି ଆମେ ଜାଣିପାରୁନଥିଲୁ। ତାଙ୍କୁ ଆମେ ଯେତେ କଟକ ବଡ଼ ମେଡ଼ିକାଲରେ, SC ମେଡ଼ିକାଲରେ ସ୍ଥାନାନ୍ତରିତ କଲୁ, ଡକ୍ଟର ଯେତେବେଳେ CT scan କଲେ, ଜଣାପଡ଼ିଲା ଯେ ବ୍ରେନ୍ରେ ଗୋଟେ ସ୍କଲ୍ପଚର୍ ହେଇଛି। ତ ମ୍ୟାନିଟଲ୍ ଦ୍ୱାରା ତାକୁ ବାରମ୍ବାର ସର୍କୁଲେସନ୍ କରେଇକି ଫ୍ଲୋ କରିବାକୁ ଚେଷ୍ଟା କଲେ, କିନ୍ତୁ ଆମେ ଭାବିନଥିଲୁ ଯେ ସିଏ ବି ମଧ୍ୟ ଉଦ୍ଧାର ହେଇକି ଆସିବେ। ମୁଁ ମଧ୍ୟ ନିରନ୍ତର ଯୋଗ ପ୍ରଭାବ ସାନ ବାବାଙ୍କ ଉପରେ କରୁଥାଏ, ମୋ ଦାଦାଙ୍କ ଉପରେ। କ୍ରମେ ସିଏ ବି ସୁସ୍ଥ ହେଇ ଘରକୁ ଫେରିଲେ। ଏବେ ଏଇ ରିସେଣ୍ଟ କରୋନା ପରେ ଘୋର ଅର୍ଥ ଅଭାବ ଯୋଗୁଁ ମୁଁ ବହୁତ ଚିନ୍ତିତ ଥିଲି, କେମିତି କ'ଣ ପଇସା ଆସିବ, କ'ଣ ଆସିବ, କଲେଜର କୋର୍ସ ଫି, ନିଜର ବହି କିଣା, ପାଠପଢ଼ା, ବହୁତ ଚିନ୍ତିତ ଲାଗୁଥିଲା। ମୁଁ ପ୍ରତିଦିନ ବାବାଙ୍କୁ ଯୋଗରେ ଜଣାଏ। 3-4 ଦିନ ଯୋଗରେ ଜଣାଇବା ପରେ 7-8 ଦିନ ପରେ ଏମିତି ଯାଉଛି ଗୋଟେ ଜାଗାକୁ, ହଠାତ୍ ମୋବାଇଲ SMS ଆସିଲା, Your account has been credited 23,500, ଯେଉଁଟାକି ସବୁଠୁ ବଡ଼ ମିରାକିଲ୍ ଥିଲା। କାହିଁକିନା ମୋର ମେରିଟ୍ ବେସ୍ ଯାହା ବି ସ୍କଲାରସିପ୍ ଆସେ 4,000ରୁ 8,000 ଭିତରେ ଆସେ। 23,500 ଏତେ ବଡ଼ ମାନେ ହ୍ୟୁଜ୍ ଆମାଉଣ୍ଟର ପଇସା ମୋ ପାଇଁ ବହୁତ ବଡ଼ ଥିଲା ସେତେବେଳେ। ଆଉ କଲେଜ କୋର୍ସ ବି କିଛିଟା ଦେଇକି ମୁଁ ହାଲକା ହେଲି, ତା ସହିତ ବହି ବି କିଣିଲି। ଆଉ ବାବାଙ୍କୁ ବହୁତ ବହୁତ thanks ବି ଦେଲି। ପ୍ରତିଦିନ ଅନୁଭବ, ଆଜିର ମଧ୍ୟ ଅନୁଭବ ଅଛି। ଆଜି ମୁଁ ଆସିବା ପୂର୍ବରୁ ଏଠିକି ଭଉଣୀ ଯେତେବେଳେ କହିଲେ ଏଇନେ କାଲି ଯିବାର ଅଛି, DRC ଯିବାର ଅଛି, ନିଜର ଅନୁଭବ କିଛି କହିବାର ଅଛି, ମୁଁ ଶୋଇଥାଏ। ରାତି 3:30 4ଟା ସମୟ ହେବ, ମୋତେ ଜଣେ ଆସି କହୁଛନ୍ତି, ଆରେ ଚନ୍ଦନ, ତ ଯିବାର ଥିଲା ଯିବୁନି କି? ସମସ୍ତେ ପଳେଇଲେଣି, ତୁ ଶୋଇଛୁ କ'ଣ? ମୁଁ ଧଡ଼ପଡ଼ ହେଇ ଘଣ୍ଟାରେ ଉଠିଥାଏ, 3ଟା 46 ଘଣ୍ଟାରେ ବାଜିଛି। ମୁଁ ବାବାଙ୍କୁ thanks ଜଣେଇଲି, ଧନ୍ୟବାଦ ବି ଦେଲି। ମୁଁ ଜାଣିଥିଲି ବାବା ଆଜି ଅମୃତ ବେଳା ମିସ୍ ହେଇଥାନ୍ତା, 4ଟା 10-15 ହେଇଯାଇଥାନ୍ତା, 15 ମିନିଟ୍ ଲେଟ୍ ବି ହେଇଯାଇଥାନ୍ତା, ପୁଣି ଅଲବେଲାର ଶିକାର ହେଇପଡ଼ିଥାନ୍ତି। ବାବାଙ୍କୁ ବହୁତ ଧନ୍ୟବାଦ ଦେଲି ଆଉ ଅମୃତ ବେଳା ବି ବଢ଼ିଆ ମଜାରେ କଲି। ଏମିତି ଛୋଟ ଛୋଟ ଅନୁଭବ ରହିଆସିଛି। ଶେଷରେ ମୁଁ ମୋର ୟୁଥ୍ ଭାଇ ଭଉଣୀମାନଙ୍କୁ କହିବି ଯେ ଆଜିକାଲିର ଏଇ ଯେଉଁ ଅଳ୍ପ ସମୟର ସ୍ଥୂଳ ଆଉ ଏଇ ଯେଉଁ ଦେହଭାନ ଖୁସି ପାଇଁ ଆମେ କ'ଣ କରୁଛେ, ଯାହା ନିଜକୁ ଯାହା ତା ଭିତରେ ଯେଉଁ ମଜି ଯାଇଛେ, ତାପରେ ପରେ ଆମକୁ କ'ଣ ମିଳୁଛି? ଖାଲି ଦୁଃଖ ହିଁ ଦୁଃଖ ମିଳୁଛି। ଯାହା ଆମେ ଚିନ୍ତାଗ୍ରସ୍ତ ହେଇ କ'ଣ କରୁଛେ, ସେସବୁ ବାଧ୍ୟ ହେଇକି ଆମେ କ'ଣ କରୁଛେ ନା ସୁଇସାଇଡ଼ର ଦ୍ୱାରା ଆମେ ଆପଣାଉଛେ। ଜୀବନର ମୂଲ୍ୟବୋଧ, ଜୀବନର ମହତ୍ତ୍ୱ ଏସବୁ କିଛି ନ ବୁଝି ଆମେ ଯେଉଁ ଅଳ୍ପ କାଳର ଖୁସି ପାଇଁ, ଯେଉଁ ସ୍ଥୂଳ ଖୁସି ପାଇଁ ଆମେ ଯେଉଁ ମାତି ଯାଇଛେ, ମୁଁ କହିବାକୁ ଚାହୁଁଛି ଏଇ ଜୀବନ ପ୍ରକୃତ ମୂଲ୍ୟବୋଧ ମହତ୍ତ୍ୱ ଭାରତର ପ୍ରାଚୀନ ରାଜଯୋଗରେ ହିଁ ନିହିତ ଅଛି, ଯାହାକି ଆମର ଏଇ ବ୍ରହ୍ମାକୁମାରୀ ସେଣ୍ଟରମାନଙ୍କ ପାଖରେ ତା'ର ପ୍ରକୃତ ଉପାୟ, ମାଧ୍ୟମ, ସଠିକ୍ ପ୍ରୟୋଗ ଏବଂ ଧାରଣା ମଧ୍ୟ ବିନା ମୂଲ୍ୟରେ ଶିକ୍ଷା ଦିଆଯାଉଛି, ପ୍ରତିଦିନ ମଧ୍ୟ ଦିଆଯାଉଛି। ଆପଣମାନେ ଏହାକୁ ଶିକ୍ଷା ଗ୍ରହଣ କରି ନିଜ ଜୀବନକୁ ସରସ, ସୁନ୍ଦର ଓ ସରଳମୟ କରି ଗଢ଼ି ତୋଳନ୍ତୁ। ଓମ୍ ଶାନ୍ତି।